ଚାଳକଗଣ, ଡିକନ, ଉପସ୍ଥିତ ପ୍ରତ୍ୟେକ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ମୁଁ ଏହି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଷୟ କହିବା ପାଇଁ ମୁଁ ଚାହିଁବି। ଆଜିର ଏହି କାର୍ଯ୍ୟ କରିବା ପାଇଁ ଯେବେ ମୁଁ ଏ ସ୍ଥାନରେ ଠିଆ ହେଇଛି, ମୁଁ ବାସ୍ତବିକ ସୌଭାଗ୍ୟ ମଣୁଛି, ଯେହେତୁ ଏହି କାର୍ଯ୍ୟ କରିବା ପାଇଁ ମୁଁ କେବେ ଚିନ୍ତା କରିନଥିଲି, ଭାବିନଥିଲି। କହିବା ପାଇଁ ମୁଁ ଚାହିଁବି, ପାଳକ କହୁଥିଲେ ପୁଟାସିଂ ମଣ୍ଡଳୀ ନୂଆଁଗଡ଼ ମଣ୍ଡଳୀର ଶାଖା ସହର ଥିଲା। ଯେହେତୁ ସେ ପ୍ରଭୁଙ୍କ ଦାସକୁ ମୁଁ ସ୍ମରଣ କରେ, ମୁଁ ବହୁତ ଛୋଟ ଥିଲି, ଆମ ଛୋଟ ଠାରୁ ତାଙ୍କୁ ଦେଖି ଦେଖି ଆସୁଥିଲୁ। ଏବେ ବର୍ତ୍ତମାନ ଗାଡ଼ି ଘୋଡ଼ା ହେଲା, ବୋଲେରୋ ହେଲା, ବାଇକ୍ ହେଲା, ସବୁ ହେଲା, କିନ୍ତୁ ସେ ପ୍ରଭୁଙ୍କର ପ୍ରିୟ ଦାସ ପୁଟାସିଂ ମଣ୍ଡଳୀ ତାଙ୍କରି ଅନେକ ପ୍ରଚେଷ୍ଟା କରି ମଣ୍ଡଳୀକୁ ସେ ପରିଚାଳନା କଲେ।